ଆଜ୍ଞା, 2017ର 17-18ର ଫସଲ ବୀମା ଆମ ଗଲା ଜୁଲାଇରେ ଚୋଲା ମଣ୍ଡଳମ କମ୍ପାନୀ ପ୍ରିମିୟମ୍ ନେଇଗଲା। ଆଜକି 17 ମାସ ହେଲା ଆମର ପ୍ରିମିୟମ୍ ମାନେ ବ୍ୟାକ୍ କରିଦେଇଛେ ଆଜ୍ଞା, କୌଣସି ଇନ୍ସୁରାନ୍ସ କ୍ଲେମ୍ ନାଇଁ କରି। ଗତ ପରଦିନ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗଲା ଭେଟିଥିଲୁ। ଆମକୁ ଚାଷୀମାନଙ୍କୁ କୌଣସି ଆଶ୍ୱାସନା ବି ନେଇ ଦେଇ କି କିଛି କୌଣସି ଷ୍ଟେପ୍ ନେବି ବୋଲିକି ନାଇଁ କହି। ତାପରେ ଚାଷୀମାନେ ଯେନ୍ ପୁରା କିଏ ଖୁରିକିନା ଗହନା କରି, କିଏ କାଣା କରି କରି ଫସଲ ବୀମା ପାଇମୁ ବୋଲିକରି ସେଟା ବାନ୍ଧିଥିଲେ। ଆଜ ଦିନ ତ କୌଣସି ଫସଲ ବୀମା ମିଳିନି କି ପ୍ରଶାସନ ବି ତାର ଉପରେ ଷ୍ଟେପ୍ ନେବାର ନାହିଁ।
ଅଣ୍ଟା ଭିଡ଼ିଛନ୍ତି। ଆମର ଦେଶ ହେଉଛି କୃଷି ପ୍ରଧାନ ଦେଶ, ଚାଷୀମାନଙ୍କ ଉପରେ ନିର୍ଭର କରେ। ଚାଷୀ ହସିଲେ ଦେଶ ହସେ। ଆଜି ଆମେ ଚାଷୀମାନଙ୍କୁ ନେଇକରି ଆନ୍ଦୋଳନଟା କରୁଛୁ। ଚାଷୀ ଭାଇମାନେ ଯେତେ ସହଯୋଗ କରିବେ ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ବଢ଼ିବ।